ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ମିଜୋରାମ ଆଇଜୱାଲ ଚିଡ଼ିଆଖାନାରୁ ଦୁଇ ହୁଲକ୍ ଗିବନ ସମେତ ପାଞ୍ଚ ଜୀବଜନ୍ତୁ ଆସିଛନ୍ତି। ତେବେ ଦୁଇ ଦୁଇ ହୁଲକ୍ ଗିବନଙ୍କ ବୟସ 4 ବର୍ଷ ଓ 11 ବର୍ଷ। ଅନ୍ୟ ପ୍ରାଣୀଙ୍କ ମଧ୍ୟରେ ଅଛନ୍ତି ହିମାଳୟ କଳା ଭାଲୁ, ଘୁଷୁରୀ, ଲାଞ୍ଜ ମାଙ୍କଡ଼। ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନରୁ ଦୁଇ ବାଘ ଦେଇ ପାଞ୍ଚ ଜୀବଜନ୍ତୁ ଅଣାଯାଇଛି। ରାଜ୍ୟ ଉଦ୍ଭିଦ ଉଦ୍ୟାନର ଏସ୍ସିଏଫ୍ ସୁଦୀପ୍ତ ପଣ୍ଡାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଗତକାଲି ରାତିରେ ପ୍ରାଣୀମାନଙ୍କୁ ଧରି ନନ୍ଦନକାନନରେ ପହଞ୍ଚିଛନ୍ତି। ଆସିଥିବା ଜୀବମାନଙ୍କୁ ସୁରକ୍ଷା କାରଣରୁ ଏକ ମାସ ସଙ୍ଗରୋଧରେ ରଖାଯିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏହାକୁ ମିଶାଇ ନନ୍ଦନକାନନରେ ଜୀବଜନ୍ତୁ ସଂଖ୍ୟା 163କୁ ବୃଦ୍ଧି ପାଇଛି।